ହିନ୍ଦୁ ଧର୍ମରେ ତୁଳସୀ ଗଛର ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ଲୋକମାନେ ଘର ଆଗରେ ରଖି ପୂଜା କରିଥାନ୍ତି। ଏହା ଏବେ ନୁହେଁ, ବହୁ ଆଗରୁ ପ୍ରଚଳିତ। ତେବେ ଏହା ଏକ ଅନ୍ଧବିଶ୍ୱାସ ନା ଏହା ପଛରେ କିଛି ବଳିଷ୍ଠ କାରଣ ରହିଛି, ଆସନ୍ତୁ ଜାଣିବା ସେ ବିଷୟରେ। ମଣିଷ ଧୀରେ ଧୀରେ ବିଜ୍ଞାନକୁ ସବୁ ଜିନିଷରେ ପାଇବାକୁ ଚେଷ୍ଟା କଲାଣି। ଯେଉଁଥିରେ ପାଉଛି ତ ସେଟା ଠିକ୍, ନହେଲେ ଭୁଲ। ବିଚରା ବିଜ୍ଞାନ ଜାଣିନଥିବା ଓ ସମାଜର ରୀତି ନିୟମକୁ ମାନି ଚଳୁଥିବା କିଛି ମଣିଷ ଏଥିରେ ଅଣନିଶ୍ୱାସୀ ହୋଇପଡ଼ନ୍ତି। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବିଜ୍ଞାନ ବି ତୁଳସୀର ବହୁ ଉପାଦେୟତା ବିଷୟରେ କହୁଛି, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ତେବେ ତୁଳସୀ ପତ୍ରର ରସ ବହୁ ରୋଗ ଯଥା ହୃଦରୋଗ, କିଡନୀରେ ପଥର, ମୁଣ୍ଡବିନ୍ଧା, ଜ୍ୱର, ଆଖି ରୋଗ, ବ୍ରଣ ଇତ୍ୟାଦିକୁ ଭଲ କରେ। ତୁଳସୀ ଏକ ଏପରି ଗଛ ଯାହାକି 24 ଘଣ୍ଟା ଅମ୍ଳଜାନ ପ୍ରଦାନ କରେ। ସାଧାରଣତଃ ସବୁ ବୃକ୍ଷ ଦିନରେ ଅମ୍ଳଜାନ ଓ ରାତିରେ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି, କିନ୍ତୁ ତୁଳସୀ ଏକ ବ୍ୟତିକ୍ରମ। ସେଥିପାଇଁ ଘର ଆଗରେ ରଖିଲେ ଏହା ଘରକୁ ଅମ୍ଳଜାନ ଯୋଗାଇ ଦେଇଥାଏ। ତୁଳସୀ ପତ୍ରର ରସକୁ ପ୍ରତ୍ୟହ ପିଇଲେ ଥଣ୍ଡା, କାଶ ଆଦି ରୋଗକୁ କମାଇବା ସହ ଓଜନ କମାଇ ଦେଇଥାଏ। ତେଣୁ ମେଦବହୁଳତା ଲୋକଙ୍କ ପାଇଁ ଏହା ଅବ୍ୟର୍ଥ ଔଷଧ। ଏହା ଦାନ୍ତର ସୁରକ୍ଷା ମଧ୍ୟ କରିଥାଏ। ଏହାଛଡ଼ା ତୁଳସୀକୁ କୌଣସି ପୋକ କାମୁଡ଼ା ଆଦି ଜାଗାରେ ଲଗାଯାଇପାରେ। ତେବେ ଜାଣିଲେ ତ କ'ଣ ପାଇଁ ଘର ସମ୍ମୁଖରେ ତୁଳସୀ ଗଛ ରଖାଯାଏ? ତେବେ ଆଶା କରି ଆପଣଙ୍କୁ ଟିପ୍ସଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହିପରି ଆହୁରି ଟିପ୍ସ ନେଇକି ମୁଁ ଆସିବି ଆପଣଙ୍କ ପାଖକୁ।